ତଳମୁହାଁ ସୁନା ଦର। ଆଜି ସୁନା ଦର ପୁଣି ଥରେ ତଳକୁ ଖସିଛି। ନୂତନ ଦର ଅନୁସାରେ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମକୁ 60 ଟଙ୍କା କମି 15,829 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦର 55 ଟଙ୍କା କମି ପ୍ରତି ଗ୍ରାମକୁ 14,510 ଟଙ୍କାରେ ରହିଛି। ଗତକାଲି ମଧ୍ୟ ସୁନା ଦର କମିଥିବାରୁ ଲଗାତାର 2 ଦିନ ଧରି ସୁନା ବଜାରରେ ଡାଉନୱାର୍ଡ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ବଜାର ବିଶେଷଜ୍ଞମାନେ କହୁଛନ୍ତି ଯେ ଏହି ଦର ହ୍ରାସର ପ୍ରମୁଖ କାରଣ ହେଲା ନିବେଶକମାନଙ୍କ ପ୍ରଫିଟ୍ ବୁକିଂ, ଡଲାର ମଜବୁତ ହେବା ଏବଂ ଆନ୍ତର୍ଜାତୀୟ ବଜାରରେ ଅନିଶ୍ଚିତତା କମିବା। ଗତ 3 ଦିନରେ 24 କ୍ୟାରେଟ୍ ସୁନା ଦର ପ୍ରତି ଗ୍ରାମକୁ 109 ଟଙ୍କା କମିଛି। ବଜାର ବିଶେଷଜ୍ଞମାନଙ୍କ ମତରେ ଏହା ଅଳ୍ପ ସମୟର କରେକ୍ସନ। ବର୍ତ୍ତମାନ ବ୍ୟବସାୟୀମାନେ ଆମେରିକା ଫେଡେରାଲ ରିଜର୍ଭର ଇଣ୍ଟରେଷ୍ଟ ରେଟ୍ ସଂକେତ ଉପରେ ନଜର ରଖିଛନ୍ତି, କାରଣ ରେଟ୍ ବଢ଼ିଲେ ସୁନା ଉପରେ ଚାପ ପଡ଼ିଥାଏ। ମେ 23 ତାରିଖରେ 24 କ୍ୟାରେଟ୍ ସୁନା ଦର 15,906 ଟଙ୍କା ଥିବାବେଳେ ମେ 27 ତାରିଖରେ ଏହା 15,829 ଟଙ୍କାକୁ ଖସିଛି। ସେହିପରି 22 କ୍ୟାରେଟ୍ ସୁନା ଦର ମଧ୍ୟ 14,580 ଟଙ୍କାରୁ କମି 14,510 ଟଙ୍କାରେ ପହଞ୍ଚିଛି, ଯାହାର ଅର୍ଥ 70 ଟଙ୍କା ହ୍ରାସ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।